ମାନଙ୍କୁ ଆନନ୍ଦ କିଚେନକୁ ସ୍ୱାଗତ। ଆଜି ଯେଉଁ ରେସିପି ରହିଛି ତା ବହୁତ ଜଲ୍ଦି ହେଇଥାଏ। ତା ପାଇଁ ମୁଁ ଏଠି କିଛି ଟମାଟର, ବାଇଗଣ, ପୋଟଳ, କଦଳୀ, ଆଳୁ ଆଉ କିଛିଟା କଖାରୁ ରଖିଛି। ଆପଣମାନଙ୍କ ପାଖରେ ଯେକୌଣସି ପରିବା ଥିବ ଆ ଦେହରେ ଆଡ଼୍ କରିପାରିବେ। ଆକୁ ଛୁଙ୍କ ଦେବା ପାଇଁ ମୁଁ ଗୋଟେ ପିଆଜ ଆଉ କିଛି ରସୁଣକୁ ଛୋଟ ଛୋଟ କାଟିକି ରଖିଛି, କିଛି ଧନିଆ ପତ୍ର, ତେଜପତ୍ର, ଗୋଟେ ଶୁଖିଲା ଲଙ୍କା ଆଉ ହାଫ୍ ଚାମଚ ଫୁଟଣକୁ ରଖିଛି। ପ୍ରଥମେ ଆମେ ଗୋଟେ ପ୍ରେସର କୁକର୍ରେ ଅଳ୍ପ ପାଣି ଦେଇଦେବା। ପାଣିଟି ଭଲ ଭାବରେ ଗରମ ହେଇ ଆସିଲେ ଏଥିରେ କିଛି ଲୁଣ ଆଉ ହଳଦୀ ଗୁଣ୍ଡ ଦେଇକି ଆକୁ କିଛି ସମୟ ଫୁଟେଇବା ପାଇଁ ଛାଡ଼ିଦେବା। ପାଣି ଯେତେବେଳେ ଭଲ ଭାବରେ ଫୁଟି ଆସିଲାଣି, ଏହି ସମୟରେ ତେଜପତ୍ର ଦେଇଦେବା। ତାପରେ କାଟିକି ରଖିଥିବା ପରିବାକୁ ଦେଇଦେବା। ଯେଉଁ ପରିବାଟା ଟିକେ ବହୁତ ସମୟ ସିଝିବ ତାକୁ ଆଗେ ଦେବା। ଯେମିତି ଆଳୁ, ପୋଟଳ ଆଉ କଦଳୀକି ଆମେ ଫାଷ୍ଟ ଦେଇଦେବା। ତାପରେ ଆମେ ଯେଉଁ ବାଇଗଣ ଆଉ କଖାରୁ ରଖିଛ ତାକୁ ଟିକେ ପଛରେ ଦେବା, କାରଣ କଖାରୁଟା ଟିକେ କଞ୍ଚା ଅଛି, ତାକୁ ପଛରେ ଦେବା। ଦେଇକି ଆକୁ ଭଲ ଭାବେ ବେଶୀ ଗୋଳେଇବେନି, ଉପରେ ଖାଲି ଏମିତି ପ୍ରେସ୍ କରିଦେବେ ଖଡ଼ିକାରେ। ତାପରେ ଆକୁ ହାଇ ଫ୍ଲେମ୍ରେ ଗୋଟେ ହିଁ ସିଟି ଦେବା। ବେଶୀ ସିଟି ଦେଲେ ଇଏ ବହୁତ ସବୁ ଯାକ ପରେ ବହୁତ ସିଝିଯିବ। ତାପରେ ଗୋଟେ କଡ଼େଇରେ କିଛି ତେଲ ଦେଇକି ତା ଗୋଟେ ଲଙ୍କା ଫୁଟାଇବା ପାଇଁ ଛାଡ଼ିଦେବା। ତାପରେ କିଛି ଫୁଟଣ ଦେଇଦେବା। ଫୁଟଣଟି ଭଲ ଭାବରେ ଫୁଟି ଆସିଲେ ଏହି ସମୟରେ ଆମେ କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜଟି ବ୍ରାଉନ୍ କଲର୍ ହେଇ ଆସିଲେ କାଟିକି ରଖିଥିବା ରସୁଣକୁ ଦେଇଦେବା। ଦେଇକି ଆଉ ଧନିଆ ପତ୍ର ଦେଇକି ଗୋଳେଇ ନେବା। ଦେଖନ୍ତୁ, ପରିବାଟି କେତେ ସୁନ୍ଦର ଭଲ ଭାବରେ ସିଝିଯାଇଛି, ଗୋଟେ ଗୋଟେ ବି ଅଛି। ଏହି ସମୟରେ ଆମେ କ'ଣ କରିବା? ସିଝେଇ ରଖିଥିବା ପରିବାକୁ ଏଥିରେ ଦେଇଦେବା। ଆର ବାସ୍ନା ଯିବା ପଳେଇଯିବ, ସେଥିପାଇଁ ଆମେ ସାଙ୍ଗେ ସାଙ୍ଗେ କଭର୍ କରିନେବା। ଦେଖନ୍ତୁ, କଭର୍ ଖୋଲିକି ଦେଖିବା। ଦେଖନ୍ତୁ, ପରିବା ସବୁ କେମିତି ଗୋଟେ ଗୋଟେ ରହିଛି। ଗୋଟେ ସିଟି ଦେଲେ ଏମିତି ଗୋଟେ ଗୋଟେ ରହିବ। ଗୋଟେ ଗୋଟେ ରହିଲେ ସ୍ୱାଦଟା ବହୁତ ଭଲ ଲାଗିଥାଏ। ଆକୁ ଭଲ ଭାବରେ ଗୋଳେଇକି ଆଉ କିଛି ସମୟ କଭର୍ କରିକି ଫୁଟେଇ ନେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଗଲାଣି ଆଉ ଇଏ ଖାଇବା ପାଇଁ ବହୁତ ଭଲ। ଏହି ସମୟରେ ଆମେ କିଛି ଜିରା ଗୁଣ୍ଡ ଆଉ ଧନିଆ ପତ୍ର ଦେଇକି ଆକୁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଦେଖନ୍ତୁ, ଆକୁ ଖାଇଲେ ବହୁତ ଭଲ, ଏ ଦେହ ପାଇଁ ବି ବହୁତ ଭଲ। ଆଉ ଯଦି ଆଜିର ରେସିପି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।